ରୁମରେ ଶାଢ଼ୀ ଚେଞ୍ଜ କରିଲା ପରେ ଡୋର ବାଡ଼େଇକିନି ମୁଁ ଡୋର ଖୋଲା ଖୋଲି କରିକି ଖୋଲା ପରେ ମୋ ସହିତ ଏମିତି ପୁରା ଟୋଟାଲ ଉଲଗ୍ନ କରିକି ମୋ ସହିତ ଏମିତି।
ମହିଳା ଜଣଙ୍କର ଅଭିଯୋଗ ଅନୁଯାୟୀ, ମହିଳା ଜଣଙ୍କର ଘରେ କିଏ ନଥିବା ଅବସ୍ଥାରେ ମହିଳାଙ୍କର ଦେଉର ତାଙ୍କୁ ପଛଆଡ଼େ ଆସିକି କୁଣ୍ଢେଇ ଧରୁଛନ୍ତି। ଆଉ କାମଧାମ ସରିକି ପାଣି ଗାଧେଇକି ଘରେ ଆସିଲା ବେଳେ ମହିଳାଙ୍କୁ ଉଲଗ୍ନ କରିଦେଉଛନ୍ତି ତାଙ୍କର ଦେଉର। ସେ ନେଇ ମହିଳା ଜଣକ ଅଭିଯୋଗ କରୁଛନ୍ତି। ଏଇ କଥା ଆମେ କହୁନୁ ଆଜ୍ଞା, ଜଣେ ମହିଳା କହୁଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ।
ବ୍ୟବହାର କରିଛନ୍ତି। ଦେଖନ୍ତୁ ସାର୍, ଘରେ କେହି ନଥିବା ଅବସ୍ଥାରେ, ଆଉ ଗୋଟିକିଆ ଘର ଆମର, ଆଉ ଘରେ ମୋର କେହି ବି ରୁହନ୍ତିନି ଘରେ, ମୋ ଦିଅର ରୁହନ୍ତି। ସେ ମୋ ପ୍ରତି ଏମିତି ଅତ୍ୟାଚାର, କିଏ ଘରେ ନଥିଲା ଭଳି ମୋ ସହିତ ଏମିତି ବ୍ୟବହାର ସେ କରନ୍ତି। ନାଇଁ, ଥାନାକୁ ଆମେ ଜାଣିଥିଲୁ। ଥାନାକୁ ଗଲା ପରେ ଆମକୁ ଧମକ ଦେଲେ ମାରିବା ପାଇଁ।
କିଏ ଧମକ ଦେଲେ?
ମୋ ଦେଢ଼ଶୁର, ମୋ ଦିଅର, ମୋ ଯତୀନ୍ଦ୍ର କୁମାର ଜେନା।
ଦେଢ଼ଶୁର ନାଁଟା କହିବେ ଟିକେ? ଆଚ୍ଛା।
ମୁଁ ରୋଷେଇ କରୁଥିବି, ଆସିବି ପଛୁଆ ମତେ ମାଡ଼ି ବସିବେ। ଆଉ ଯେହେତୁ ମୁଁ ସବୁ ଘର କାମ କରିଦେଲା ପରେ, ଗାଧୁଆ ସରୁ ଆସିଲା ପରେ, ମୁଁ ରୁମରେ ଶାଢ଼ୀ ଚେଞ୍ଜ କରିଲା ପରେ ଡୋର ବାଡ଼େଇକିନି ମୁଁ ଡୋର ଖୋଲା ଖୋଲି କରିକି ଖୋଲା ପରେ ମୋ ସହିତ ଏମିତି ପୁରା ଟୋଟାଲ ଉଲଗ୍ନ କରିକି ମୋ ସହିତ ଏମିତି ବ୍ୟବହାର କରିଛନ୍ତି।
ଆଚ୍ଛା, ଠିକ ଅଛି। ଆପଣଙ୍କ ଦେଢ଼ଶୁରକୁ କହିଲେନି ଏ ବିଷୟରେ?
ନାଇଁ, ଏ ବିଷୟରେ ମୁଁ ଯେତେବେଳେ କହିଲି, ମୁଁ ମୋ ସହିତ ଏମିତି ବ୍ୟବହାର କରୁଛି, ମୁଁ ଘରେ କହିବି। ସେ ମତେ ଧମକ ଦେଲା ମାରିବା ପାଇଁ, ଯଦି ଏ କଥା କହିବେ ମୁଁ ତମକୁ ମାରିଦେବି। ରୁମରେ ଶାଢ଼ୀ ଚେଞ୍ଜ କରିଲା ପରେ ଡୋର ବାଡ଼େଇକିନି ମୁଁ ଡୋର ଖୋଲା ଖୋଲି କରିକି ଖୋଲା ପରେ ମୋ ସହିତ ଏମିତି ପୁରା ଟୋଟାଲ ଉଲଗ୍ନ କରିକି ମୋ ସହିତ ଏମିତି ବ୍ୟବହାର କରିଛନ୍ତି। ଦେଖନ୍ତୁ ସାର୍, ଘରେ କେହି ନଥିବା ଅବସ୍ଥାରେ, ଆଉ ଗୋଟିକିଆ ଘର ଆମର, ଆଉ ଘରେ ମୋର କେହି ବି ରୁହନ୍ତିନି ଘରେ, ମୋ ଦିଅର ରୁହନ୍ତି। ସେ ମୋ ପ୍ରତି ଏମିତି ଅତ୍ୟାଚାର, କିଏ ଘରେ ନଥିଲା ଭଳି ମୋ ସହିତ ଏମିତି ବ୍ୟବହାର ସେ କରନ୍ତି। ନାଇଁ, ଥାନାକୁ ଆମେ ଜାଣିଥିଲୁ। ଥାନାକୁ ଗଲା ପରେ ଆମକୁ ଧମକ ଦେଲେ ମାରିବା ପାଇଁ।
କିଏ ଧମକ ଦେଲେ?
ମୋ ଦେଢ଼ଶୁର, ମୋ ଦିଅର, ମୋ ଯତୀନ୍ଦ୍ର କୁମାର ଜେନା।
ଦେଢ଼ଶୁର ନାଁଟା କହିବେ ଟିକେ? ଆଚ୍ଛା, ଠିକ ଅଛି। ଆପଣ ଯୋଉ କହିଲେ ଆପଣଙ୍କ ଦିଅର ଯୋଉ ଆପଣଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, କଣ ସବୁ କରିଛନ୍ତି, କଣ ଖରାପ ବ୍ୟବହାରଟା କରିଛନ୍ତି କହିଲେ ଟିକେ?
ମୁଁ ରୋଷେଇ କରୁଥିବି, ଆସିବି ପଛୁଆ ମତେ ମାଡ଼ି ବସିବେ। ଆଉ ଯେହେତୁ ମୁଁ ସବୁ ଘର କାମ କରିଦେଲା ପରେ, ଗାଧୁଆ ସରୁ ଆସିଲା ପରେ, ମୁଁ ରୁମରେ ଶାଢ଼ୀ ଚେଞ୍ଜ କରିଲା ପରେ ଡୋର ବାଡ଼େଇକିନି ମୁଁ ଡୋର ଖୋଲା ଖୋଲି କରିକି ଖୋଲା ପରେ ମୋ ସହିତ ଏମିତି ପୁରା ଟୋଟାଲ ଉଲଗ୍ନ କରିକି ମୋ ସହିତ ଏମିତି ବ୍ୟବହାର କରିଛନ୍ତି।
ଆଚ୍ଛା, ଠିକ ଅଛି। ଆପଣଙ୍କ ଦେଢ଼ଶୁରକୁ କହିଲେନି ଏ ବିଷୟରେ?
ନାଇଁ, ଏ ବିଷୟରେ ମୁଁ ଯେତେବେଳେ କହିଲି, ମୁଁ ମୋ ସହିତ ଏମିତି ବ୍ୟବହାର କରୁଛି, ମୁଁ ଘରେ କହିବି। ସେ ମତେ ଧମକ ଦେଲା ମାରିବା ପାଇଁ, ଯଦି ଏ କଥା କହିବେ ମୁଁ ତମକୁ ମାରିଦେବି।